ମୁଁ ଦେଖୁଛି ତୁ ଦିନକୁ ଦିନ ଦୁର୍ବଳ ହେଇଯାଉଛୁ। ତୁ ତୋ ନିଜ ଲୋକଙ୍କ ପାଖରୁ ହାରୁଛୁ। ମାନ ସମ୍ମାନ ପାଇଁ ଯଦି ତତେ ଏକା କରିଦେଉଛନ୍ତି ତ ଠିକ୍ ଅଛି, ଏକା ରହିବା ଶିଖିନିଅ। କିନ୍ତୁ ନିଜକୁ ଅନ୍ୟମାନଙ୍କ ସାମ୍ନାରେ ଜଣେଇବାକୁ ଦିଅ ନାହିଁ ଯେ ତମେ ହାରିଯାଇଛ, ଯେ ତମେ ମନ ଭିତରୁ କେତେ ଭାଙ୍ଗିଯାଇଛ। ଅନ୍ୟମାନଙ୍କୁ ସମ୍ମାନ ଦିଅ, ଲୋକମାନେ ତମକୁ ସମ୍ମାନ ଦେବେ। ଆମେ ଏ ଦୁନିଆରେ ଅଛେ ସମ୍ପର୍କ ପାଇଁ। ସମ୍ପର୍କ ବିନା ଏ ଦୁନିଆରେ ଏକା ଏକା ରହିବା ଠିକ୍ ନୁହେଁ। ଛୋଟ ଛୋଟ କଥାରେ କେବେ ବି ନିଜ ଲୋକଙ୍କ ଠାରୁ ଦୂରେଇ ଯାଅ ନାହିଁ। ନିଜ ଲୋକଙ୍କ ସହ ସମୟ ବିତାଅ, ତାଙ୍କର ଇଚ୍ଛା ଅନିଚ୍ଛାକୁ ଜାଣ, ଦେଖିବ ପୂର୍ବ ପରି ସବୁ ଠିକ୍ ହେଇଯିବ। ସମସ୍ତେ ତମକୁ ଆପଣେଇବାକୁ ଲାଗିବେ। ଏ ଦୁନିଆ ସମସ୍ତଙ୍କୁ ଧୋକା ଦିଏ। ଆଜି ଯିଏ ତମ ପାଖରେ ଅଛି, କାଲି ସେ ତମକୁ ଛାଡ଼ି ଦିନେ ନା ଦିନେ ଚାଲିଯିବ। କେହି ବି ଚିରସ୍ଥାୟୀ ନୁହେଁ। ସେଥିପାଇଁ ଯିଏ ତମ ପାଖରେ ରହୁଛି ତାକୁ ପୂର୍ଣ୍ଣପୁରୀ ଭାବରେ ଭଲ ପାଇବା ଦିଅ, ସ୍ନେହ ଶ୍ରଦ୍ଧା ଦିଅ। ଦେଖିବ ତମ ଆତ୍ମାକୁ ଶାନ୍ତି ଆଉ ସୁଖ ମିଳିବ।